ହଉ ପିଲାମାନେ, ସୁପ୍ରଭାତ। ସମସ୍ତେ ଭଲରେ ଥିବ ଭଗବାନଙ୍କ ଦୟାରୁ। ଦୁନିଆ ହେଉଛି ପରିବର୍ତ୍ତନଶୀଳ। ଏହି ପରିବର୍ତ୍ତନ ଦୁନିଆରେ ଆମେ ସମସ୍ତେ ପରିବର୍ତ୍ତନ ହେବାକୁ ପଡ଼ିଥାଏ। ସେହିପରି ଗୋଟେ ପରିବର୍ତ୍ତନଶୀଳ ଦୁନିଆରେ ଆମେ କିପରି ପରିବର୍ତ୍ତନ ହେଇଥାଉ, କ'ଣ କ'ଣ ନୂଆ ଜିନିଷ ଜାଣିଥାଉ, ସେ ବିଷୟରେ ଆଜି ଆମେ ଜାଣିବା। ହଁ ପିଲେ, ଆମ ବିଦ୍ୟାଳୟରେ ଆମେ ବିଭିନ୍ନ ପର୍ବପର୍ବାଣି ପାଳନ କରିଥାଉ। ସେ ଭିତରୁ କେତେ ହେଉଛି ଜାତୀୟ ଦିବସ। ତୁମେ ଜାଣିଛ ଆମ ବିଦ୍ୟାଳୟ କେଉଁ କେଉଁ ଜାତୀୟ ଦିବସ ପାଳନ କରୁ? ସେଗୁଡ଼ିକ ହେଲା ଆମର ସ୍ୱାଧୀନତା ଦିବସ ଏବଂ ସାଧାରଣତନ୍ତ୍ର ଦିବସ। ଏଇ ଯେଉଁ ସ୍ୱାଧୀନତା ଦିବସ ଏବଂ ସାଧାରଣତନ୍ତ୍ର ଦିବସ ପାଳନ କରିଥାଉ, ସେଥିରେ ଆମେ ଜଣକୁ ପୂଜା ଅର୍ଚ୍ଚନା କରିଥାଉ। ସେଇଟା କେହି ନୁହନ୍ତି, ସେ ହେଉଛି ଆମର ଜାତୀୟ ପତାକା। ଏଇ ଜାତୀୟ ପତାକା କେବଳ ପୂଜା ଅର୍ଚ୍ଚନା କରିନଥାଉ, ଜାତୀୟ ପତାକାକୁ ଆମେ ଧୂପ, ଦୀପ, ଫୁଲ ଦେଇ ପୂଜା ଅର୍ଚ୍ଚନା କରିଥାଉ। କିନ୍ତୁ ତୁମେ ଜାଣିଛ ଆମେ କାହିଁକି ଜାତୀୟ ପତାକା ଉଡ଼େଇଥାଉ, କାହିଁକି ତାକୁ ପୂଜା ଅର୍ଚ୍ଚନା କରିଥାଉ? ହଁ ପିଲେ, 200 ବର୍ଷ ଧରି ଇଂରେଜମାନେ ଆମକୁ ଶାସନ କରୁଥିଲେ। ଏ ଶାସନ କରିବା ଭିତରେ ଖାଲି ଶାସନ କରୁନଥିଲେ, ଅତ୍ୟାଚାରୀ ଭାବେ ଆମକୁ ଜୁଲୁମ କରୁଥିଲେ। ଏ ଇଂରେଜମାନଙ୍କୁ ଆମ ଦେଶରୁ ତଡ଼ିବା ପାଇଁ କେତେ ଲଢ଼େଇ ହେଇଛି, କେତେ ବୀର ପୁରୁଷ ନିଜ ଜୀବନ ଦେଇଛନ୍ତି, ଶହୀଦ ହେଇଛନ୍ତି। ତୁମ ଭଳି ଗୋଟିଏ ଛୋଟିଆ ବାଳକ ବାଜି ରାଉତ 12 ବର୍ଷରେ ସେ ଇଂରେଜମାନଙ୍କ ସହିତ ଲଢ଼େଇ କରିଥିଲା। ଆହୁରି ମଧ୍ୟ ବୀର ସୁରେନ୍ଦ୍ର ସାଏ, ଗୋପବନ୍ଧୁ ଦାସ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ ଭଳି ଅନେକ ବୀର ପୁରୁଷ ଆମ ଦେଶ ପାଇଁ ଜୀବନ ଦେଇଛନ୍ତି। ସେମାନଙ୍କର ପରିଶ୍ରମ, ସେମାନଙ୍କର କଷ୍ଟ ଯୋଗୁଁ ଭାରତ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହେଲା। ଏବଂ ସେ ସ୍ୱାଧୀନତା ଦିବସକୁ ଆମେ ପାଳନ କରିବା ପାଇଁ, ସେ ସ୍ୱାଧୀନତା ଦିବସକୁ ଆମେ ଜାଣିବା ପାଇଁ ପ୍ରତିବର୍ଷ ଏଇ ଜାତୀୟତା ଦିବସରେ ଆମ ଜାତୀୟ ପତାକା ଉଡ଼େଇଥାଉ। ହଁ ପିଲେ, ତୁମେ ଜାଣିଛ ଆମ ଜାତୀୟ ପତାକା, ଯାହାକୁ ଆମେ ତିରଙ୍ଗା ପତାକା ବୋଲି କହିଥାଉ, ଏ ତିରଙ୍ଗା ପତାକାରେ ତିନୋଟି ରଙ୍ଗ ଥାଏ। ସବା ଉପରେ ନାରଙ୍ଗୀ, ମଝିରେ ଧଳା ଏବଂ ସବା ତଳେ ସବୁଜ ରଙ୍ଗ ଥାଏ। ତାହେଲେ ଏ ଯୋଉ ନାରଙ୍ଗୀ ରଙ୍ଗ ଦେଖୁଛ, ନାରଙ୍ଗୀ ରଙ୍ଗର ମୂଲ୍ୟ ହେଲା ବୀରତ୍ୱ ଓ ତ୍ୟାଗର ପ୍ରତୀକ। ଧଳା ରଙ୍ଗର ପ୍ରତୀକ ହେଉଛି ସତ୍ୟ, ଶାନ୍ତି ଓ ପବିତ୍ରତାର ପ୍ରତୀକ ଏବଂ ସବା ତଳେ ଥିବା ସବୁଜ ରଙ୍ଗ ହେଉଛି ସମୃଦ୍ଧି, ଶ୍ରମ ଏବଂ ବିଶ୍ୱାସର ପ୍ରତୀକ। ଆଉ ଗୋଟେ ଥିଲେ ମଝିରେ ଯେଉଁ ଅଶୋକ ଚକ୍ର ଅଛି, ଯେଉଁଥିରେ 24ଟି ଅର ଥାଏ, ଏଇ 24ଟି ଅରରେ ଆମକୁ ସୂଚେଇ ଦେଇଥାଏ ଆମ ନ୍ୟାୟ, ଧର୍ମ ଏବଂ ପ୍ରଗତି, ସେଇ ବିଷୟରେ ଆମକୁ ସୂଚେଇ ଦେଇଥାଏ। ତେଣୁ ଏଇ ଯେଉଁ ତିରଙ୍ଗା ପତାକା ଅଛି, ଏହା ଆମର ଗର୍ବ ଏବଂ ଗୌରବ। ଏ ତିରଙ୍ଗା ପତାକାକୁ ଦେଖିଲେ ଆମ ମନରେ ଗୋଟେ ଜାତୀୟତା ଭାବ ସୃଷ୍ଟି ହେଇଥାଏ ଏବଂ ଆମ ଦେଶକୁ ଆମେ ଗୋଟେ ମହାନ ଦେଶରେ ପରିଣତ କରିବା ପାଇଁ ମନରେ ସଂକଳ୍ପ ସୃଷ୍ଟି ହେଇଥାଏ। ତାହେଲେ ଆଜି ଆମେ ଏଇ ଜାତୀୟ ପତାକା ଉପରେ ଗୋଟେ ପଦ୍ୟ ପଢିବା। ତେଣୁ ଏଇ ଯେଉଁ ଆମ ଜାତୀୟ ଧ୍ୱଜା ଉଡ଼େଇ ଫର ଫର, ଏଇ ଯେଉଁ ପଦ୍ୟ ଅଛି ତୁମର ପାଠରେ, ସେଇ ପାଠର କବି ହେଉଛନ୍ତି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ସେ ଜଣେ ଶିଶୁ ସାହିତ୍ୟିକ ଥିଲେ। ଛୋଟ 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 ଛୁଆମାନଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ସେ ଛୋଟ ଛୁଆମାନଙ୍କର ମନକୁ ପାଇଲା ଭଳି ସେ ବିଭିନ୍ନ କାବ୍ୟ କବିତା ରଚନା କରିଥିଲେ, ଯଥା କୁହୁକୁ, ରୁଣୁଝୁଣୁ, କଳାଗଉଦ ଏବଂ ମୁସି ମାଉସୀ। ଏଇ ମହାନ କବି, ଏଇ ଶିଶୁ ସାହିତ୍ୟିକଙ୍କର ଜନ୍ମ ହେଇଥିଲା 1903 ମସିହା ସେପ୍ଟେମ୍ବର 10 ତାରିଖରେ ଏବଂ ତାଙ୍କର ଦେହାନ୍ତ ହେଇଥିଲା 1994 ମସିହାରେ। ଯାହା ହଉ ପିଲେ, ତେଣୁ ଏତେ ବଢିଆ ଆମେ ପାଠଟି ଆମେ ପାଇଛୁ, ଆମ ଜାତି ବିଷୟରେ ପାଠ ପାଇଛୁ। ତେଣୁ ଆମେ ସେ ପାଠ ବିଷୟରେ ଆଜି ବର୍ତ୍ତମାନ ଆବୃତ୍ତି କରିବା। ତୁମେ ମନ ଦେଇକରି ଶୁଣ। ପିଲାମାନେ, ବର୍ତ୍ତମାନ ଆମେ ଆମର ଯେଉଁ ପାଠରେ ଅଛି, ବହିରେ, ସାହିତ୍ୟ କୁସୁମ ବହିରେ ଥିବା ଜାତୀୟ ଧ୍ୱଜା ଆମ ଉଡ଼େଇ ଫର ଫର ଗୀତକୁ ଆବୃତ୍ତି କରିବା। ତୁମେମାନେ ମନ ଦେଇକରି ଶୁଣିବ। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେ କାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର।
ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଭୋକିଲା ହୋଇ ଆଉ ରହିବେ ନାହିଁ କେହି। ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଅଛୁଆଁ ନୁହେଁ କେହି, ସଭିଏଁ ଭାଇ ଆମ। ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତେ ଆପଣାର, ଜଣେ କେ ନୁହେଁ ପର। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଦେଶରେ ଖୋଲି ଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମେ ଯେ ବୀର ଜାତି, ନହିବୁ ନାହିଁ ମଥା। କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ମରତେ ଖେଳାଇବୁ ସୁଷମା ସରଗର। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଜ୍ଞାନ ବିଜ୍ଞାନେ ଆମେ ନହିବୁ କାହା ପଛ। ପ୍ରତିଜ୍ଞା କର ଭାଇ, ଯେଉଁଠି ଯିଏ ଅଛ। କୋଟି ଯେ କୋଟି ଆମେ ସନ୍ତାନ ଭାରତର। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଏଇ ଯେଉଁ ଧ୍ୱଜା, ଧ୍ୱଜା ଶବ୍ଦକୁ ଆମେ ଆଉ ଅନେକ ଶବ୍ଦ ଅଛି, ଯାହାକି ଓଡ଼ିଆରେ ଆମର ଶବ୍ଦ ଭଣ୍ଡାର ବୃଦ୍ଧି, ନୂଆ ଶବ୍ଦ ଜାଣିବା ପାଇଁ ସାହାଯ୍ୟ କରିଥାଏ। ଆସ ଆମେ ଜାଣିବା। ସେଗୁଡ଼ିକ ହେଲା ଧ୍ୱଜା ଅର୍ଥ ପତାକା। ଧ୍ୱଜାକୁ ମଧ୍ୟ କେତନ ବୋଲି କହନ୍ତି, ଧ୍ୱଜାକୁ ନେତ ବି କହନ୍ତି ଏବଂ ଧ୍ୱଜାକୁ ବୈରଖ ବି କହିଥାନ୍ତି। ତେଣୁ ଏହି ପ୍ରକାର ଆମେ ଜାଣିଲା ଯେ ଇଂରେଜୀମାନେ ଆମକୁ ଯେଉଁ ଶାସନ କରୁଥିଲେ, ତାଙ୍କରୁ ଆମେ ମୁକ୍ତି ହେଇଯାଇଛୁ। ଆମେ ନିଜକୁ ନିଜେ ଶାସନ କରୁଛୁ ଏବଂ କାହାକୁ ଆମେ ଡରିବା ନାହିଁ। ତେଣୁ ଆନନ୍ଦ ମନରେ ଆମେ ଜାତୀୟ ପତାକାକୁ ସମସ୍ତେ ଉଡ଼େଇବା। ଦେଶର ଉନ୍ନତି ହେଉଛି ଆମର କର୍ତ୍ତବ୍ୟ। ଭଲ କାମ କରିବା ଦେଶର, ଯାହାଫଳରେ କି ଦେଶର ମଙ୍ଗଳ ହେବ, ଆମେ ସମସ୍ତେ ସୁନାଗରିକ ହେବ। ଏଇଠି ଆଉ ଗୋଟେ ଶବ୍ଦ ଅଛି ପିଲା, କର୍ତ୍ତବ୍ୟ। କର୍ତ୍ତବ୍ୟ ମାନେ ନିଜର କାମ କରିବା ହେଲା କର୍ତ୍ତବ୍ୟ ଏବଂ ପଥ ମାନେ ରାସ୍ତା। ଏବଂ ଆମେ ଯଦି ଠିକ ରାସ୍ତାରେ ଯିବା, ନିଜର କର୍ତ୍ତବ୍ୟ ପଥରେ ଯିବା, ତାହେଲେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସୁବିଧା ହେବ। ମୁଁ ଲେଖୁଛି, ଦେଖ ଏଠି। ଯେମିତି କର୍ତ୍ତବ୍ୟରେ ଯଦି ଆମେ ପଥ ଲଗେଇଦେବା, କର୍ତ୍ତବ୍ୟରୁ ଆମେ ତାକୁ କହୁଛୁ ଆମେ କର୍ତ୍ତବ୍ୟ ପଥ। ସେମିତି କ'ଣ ହେବ? ଜୀବନ। ଜୀବନରୁ କ'ଣ ହେବ? ଜୀବନରୁ ହେବ ଜୀବନ ପଥ। ଗତି ଗୋଟେ ଶବ୍ଦ ଅଛି, ଗତି। ଗତିରୁ ହେଲେ ଗତି ପଥ। ତେମିତି ଏମିତି ପଥ ଶବ୍ଦ ଯୋଡ଼ି ଆମେ ନାନା ପ୍ରକାର ଶବ୍ଦ ଆମେ ଗଠନ କରିପାରିବା ଏବଂ ଯାହାକି ଆମର ସାହିତ୍ୟ ଜ୍ଞାନ ବଢ଼େଇବାରେ ସାହାଯ୍ୟ କରିବ। ଆସ ଆଉ କିଛି ଶବ୍ଦ ଦେଖିବା ବହିରେ ଥିବା। ସେଗୁଡ଼ିକ ହେଲା ଟେକ, ଗର୍ବ, ଆମର ଗର୍ବ। ବଳି ହେଲା ଜୀବନ ଦେବା ବଳି। ସେବାବ୍ରତ ମାନେ ସେବା କାମ। ଆଉ ଗୋଟେ ଶବ୍ଦ ଅଛି ଯାହାକୁ କୁହନ୍ତି ଆମେ ଅଛୁଆଁ। ଅଛୁଆଁ, ଯାହାକୁ ଆମେ ନ ଛୁଇଁବା ହେଲା ଅଛୁଆଁ। ହଉ ପିଲେ, ମୁଁ ଗୋଟେ ତୁମ ପାଇଁ ଗୋଟେ ଭଲ ଜିନିଷଟେ ଏଇଠି କରୁଛି, ଦେଖିବ। କେତେଟା ଶବ୍ଦ ଲେଖୁଛି, ଯେମିତି ହେଲା ଛୁଆଁ, ନୀତି, ନ୍ୟାୟ, ସତ୍ୟ, ହିତ। ତେଣୁ ତୁମକୁ ପ୍ରଶ୍ନ ହେଲା, ଏଇ ଯେଉଁ ଶବ୍ଦ ଗୁଡ଼ିକ ଆମେ ଦେଖିଲା, ଛୁଆଁ, ନୀତି, ହିତ, ସତ୍ୟ, ମଝିରେ ଏମିତି ଗୋଟେ ଅକ୍ଷର ଲେଖ ଯେଉଁ ଅକ୍ଷରକୁ ଲେଖିଦେଲା ପରେ, ଆମେ ଯୋଡ଼ିଦେଲା ପରେ ସେଟା ସମସ୍ତଙ୍କର ଅର୍ଥଟା ଉଲ୍ଟା ହେଇଯିବ, ଅର୍ଥାତ୍ ସବୁଟା ବିପରୀତ ଶବ୍ଦ ହେଇଯିବ। ତାହେଲେ ତୁମେ ନିଶ୍ଚିତ ଭାବରେ ଜାଣିଥିବ ସେଟା କ'ଣ, ନିଶ୍ଚିତ ଭାବରେ। ତେଣୁ ସେ ଶବ୍ଦ, ସେ ଅକ୍ଷରଟି ହେଉଛି କେହି ନୁହେଁ, ଅ। ସେଇଟା ଅକ୍ଷରଟା କ'ଣ? ଅ। ତେଣୁ ଅ ଯଦି ଛୁଆଁରେ ମିଶେଇ ଦେଲେ କ'ଣ ହେବ? ଅଛୁଆଁ, ଛୁଆଁର ବିପରୀତ ଅଛୁଆଁ। ନୀତିର ଅ ମିଶେଇ ଦେଲେ ଅନୀତି, ନୀତିର ବିପରୀତ ଅନୀତି। ହିତ ଅ ମିଶେଇ ଦେଲେ ଅହିତ, ହିତର ବିପରୀତ। ସତ୍ୟ ଅ ମିଶେଇ ଦେଲେ ଅସତ୍ୟ, ସତ୍ୟର ବିପରୀତ। ନ୍ୟାୟ ଅ ମିଶେଇ ଦେଲେ ଅନ୍ୟାୟ, ନ୍ୟାୟର ବିପରୀତ। ତେଣୁ ଏମିତି ଅଯୁକ୍ତ ଅ ଯୋଡ଼ି ଆମେ ନାନା ପ୍ରକାର ଶବ୍ଦ ଗଠନ କରିପାରିବା, ଯେଉଁ ଶବ୍ଦଟି ହେଉଛି ବିପରୀତ ଶବ୍ଦ। ତାପରେ ଆଉ କିଛି ଶବ୍ଦ ଆମେ ଦେଖିବା ପିଲେ ଏଠି ସଭିଏଁ ସମସ୍ତେ, ହିତ ମଙ୍ଗଳ, ପର ମାନେ ଅନ୍ୟର। ତେଣୁ ଏଇ ଯେଉଁ ଶବ୍ଦ ଗୁଡ଼ିକ ଅଛି, ଏଗୁଡ଼ିକ ନିଶ୍ଚିତ ଭାବରେ ତୁମେ ତୁମ ନିଜ ଖାତାରେ ଟିପିବ ଏବଂ ସେଗୁଡ଼ିକୁ ସମସ୍ତେ ମନେ ରଖିବ। ଆମେ ଜାଣିଛୁ, ଆମ ସମସ୍ତଙ୍କର ପରିଶ୍ରମ ଯୋଗୁଁ ଦେଶ ଗୋଟିଏ ମହାନ ଦେଶରେ ପରିଣତ ହୋଇପାରିବ। ଆମ ଦେଶରେ ଯେମିତି କେହି ଅନାହାରେ ରହିବେ ନାହିଁ, କେହି ଭୋକ ଉପାସ ରହିବେନି, ତେଣୁ ପାଇଁ ଆମର କର୍ତ୍ତବ୍ୟ ଅଛି, ଆମକୁ କଷ୍ଟ କରିବାକୁ ପଡ଼ିବ। ତାହେଲେ ଯାଇ ଆମର ଜାତୀୟ ପତାକା ଉଡ଼େଇବା ସାର୍ଥକ ହେବ ଏବଂ ଆମେ ଭାରତ ମାତାକୁ ଭାରତ ମାତାର ସନ୍ତାନ ବୋଲି ନିଜକୁ ଗର୍ବ କରିବା ସାର୍ଥକ ହେବ। ତେଣୁ ଏଇ ଭାରତର ସବୁ ସୁନ୍ଦର, ତାର ମାଟି ସୁନ୍ଦର, ପାଣି ସୁନ୍ଦର, ପବନ ସୁନ୍ଦର, ସବୁ କିଛି ସୁନ୍ଦର। ତେଣୁ ଏଇ ସୁନ୍ଦର ଭାରତର ସବୁକୁ ଆମେ ଉପଭୋଗ କରିବା ଏବଂ ଏ ସୁନ୍ଦରତାକୁ ଆହୁରି ଅଧିକ ସୁନ୍ଦର କରିବା ପାଇଁ ଆମେ ସବୁବେଳେ ଚେଷ୍ଟା କରିବା। ଏଇ ଶବ୍ଦ, ଆଉ କିଛି ଶବ୍ଦ ଅଛି ଆମେ ଜାଣିବା। ଗୋଟେ ହେଲା ଉତ୍ପନ୍ନ। ଉତ୍ପନ୍ନ ମାନେ ତିଆରି କରିବା। ଭାରତରେ ନୂଆ ନୂଆ କଳକାରଖାନା ହେବ, ଶିଳ୍ପ ପ୍ରତିଷ୍ଠା ହେବ, ନୂଆ ନୂଆ ଶିଳ୍ପ ଗଢ଼ି ଉଠିବ, ଯାହାଫଳରେ ଭାରତ ନୂଆ ନୂଆ ଜିନିଷ ତିଆରି କରିବ ଏବଂ ଭାରତର ଅଗ୍ରସର ପଥରେ ଏଇଟା ସାହାଯ୍ୟ କରିବ। ଆସ ଆମେ ଜାଣିବା ଏଇ ଯେଉଁ ଉତ୍ପନ୍ନ ଶବ୍ଦ, ତାକୁ ଗଦ୍ୟ ରୂପ, ପଦ୍ୟ ରୂପରୁ ଆମେ ଜାଣିଛେ ପଦ୍ୟରେ ଲେଖୁ, ତାର ଗଦ୍ୟ ରୂପରେ କ'ଣ ହେବ? ଉତ୍ପନ୍ନ, ତାର ଗଦ୍ୟ ରୂପ ହେଲା ଉତ୍ପନ୍ନ। ଉନ୍ନତି, ପଦ୍ୟରେ ଆମେ ଉନ୍ନତି କହୁ, ଉନ୍ନତି, ଉତ୍ଥାନ। ତେଣୁ ଏମିତି ଆମେ ବି ଏଇଟା ଗଦ୍ୟ ରୂପ, ଏଇଟା ହେଲା ଆମେ ଗଦ୍ୟ ରୂପ। ପଦ୍ୟ ରୂପକୁ ଗଦ୍ୟ ରୂପରେ ବି ଆମେ ପରିଣତ କରିପାରିବା, ଯାହାକି ଆମର ସାହିତ୍ୟ ଜ୍ଞାନ ବୃଦ୍ଧି କରିବାରେ ବହୁତ କିଛି ସାହାଯ୍ୟ କରିଥାଏ। ତେଣୁ ଭାରତ, ଯାହାକୁ ଦିନେ ଭାରତର ସୁନାର ଭାରତ ବୋଲି କହୁଥିଲେ, ସେଇ ସୁନାର ଭାରତକୁ ଆମେ ପୁଣି ଫେରାଇ ଆଣିବା ପାଇଁ ଆମେ ବଢ଼ିବା, ଆମେ ପଢ଼ିବା, ଆମେ ଗଢ଼ିବା। ତାହେଲେ ଯାଇ ଭାରତ ଗୋଟେ ମହାନ ଦେଶରେ ପରିଣତ ହୋଇପାରିବ। ଦେଶବାସୀ ଦେଶର ହିତ ପାଇଁ କୃଷି, କାରଖାନା ତଥା ବିଭିନ୍ନ ବିଭାଗରେ ନିଷ୍ଠା ସହିତ କାମ କରିବେ। କି ଚାଷୀ, କି ଶିଳ୍ପୀ, କି ବୀର, କି ଶ୍ରମିକ, ସମସ୍ତେ ମନପ୍ରାଣ ଦେଇ ଯାହା କରିବେ ସବୁ ଦେଶର ହିତ ପାଇଁ ଲାଗିବ। ତେଣୁ ଭାରତ ହେଉଛି ମହାନ ଦେଶ। ଏଇ ଜାତି ହେଉଛି ବୀର ଜାତି। ବୀର ଗୋଟେ ଶବ୍ଦ ଅଛି ପିଲେ, ବୀର, ବଳଶାଳୀ। ବୀର ଆମେ କାହାକୁ କୁହାଯାଏ? ତେଣୁ ଆମେ ଜାଣିଥିବ, ଆମର ଉତ୍କଳମଣି ଗୋପବନ୍ଧୁ ଦାସ ତାଙ୍କର କାରା କବିତାରେ କହିଥିଲେ ଯେ ବୀର କାହାକୁ କୁହାଯାଏ। ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ଆତଙ୍କେ, କାତର ତ ସିନା କାପୁରୁଷପଣ, ବୀର ମରେ ଅବା ମାରେ କରି ସୈନ୍ୟମାନେ ଆମର ସୀମା ପାର ଆତଙ୍କବାଦୀଙ୍କ ସହିତ ଲଢ଼େଇ କରୁଛନ୍ତି, ସୀମାକୁ ଜଗିଛନ୍ତି, ସେମାନେ ନିଜ ଜୀବନ ଦେଉଛନ୍ତି କେବଳ ନିଜର ମା ମାଟିକୁ ରକ୍ଷା କରିବା ପାଇଁ। ତେଣୁ ଆମେ ମଧ୍ୟ ଛୋଟିଆ କାମ ହେଲେ ବି ତାକୁ ଆମେ ନିଶ୍ଚିତ ଭାବରେ ଆମର ଦେଶର କାମ, ଦେଶର ମଙ୍ଗଳ ବୋଲି ଭାବି ଆମେ ଯଦି ସମସ୍ତେ ବୀର ପୁରୁଷ ରୂପରେ କାମ କରିବା, ତାହେଲେ ଯାଇ ଭାରତର ମଙ୍ଗଳ ହେବ। ଭାରତ ଗୋଟିଏ ମହାନ ଦେଶ ବା ଭାବରେ ସାରା ବିଶ୍ୱରେ ପରିଚିତ ହୋଇପାରିବ। ହଁ ପିଲେ, ସମସ୍ତେ ମାଟି ମା ପାଇଁ କିଛି କରିବା, ଦେଶ ସ୍ୱାଧୀନତା ପାଇଁ। ପିଲାଏ ଯେପରି ବାନର ସେନା ସାଜିଥିଲେ, ଆମେ ମଧ୍ୟ ସେଇ ପ୍ରକାର ସେଇ ବାନର ସେନା ସାଜିବାକୁ ପଡ଼ିବ। ଦେଶର ମଙ୍ଗଳ ପାଇଁ କିଛି ନା କିଛି କାମ କରିବାକୁ ପଡ଼ିବ। ତେଣୁ ତାହେଲେ ଆମେ କହିପାରିବା ମେରା ଭାରତ ମହାନ। ଶବ୍ଦ ଜାଣିବା। ଏଇ ନୂଆ ଶବ୍ଦ ଯେଉଁଟାକି ପାଠରେ ଅଛି, ସେଗୁଡ଼ିକ ହେଲା ବିଜ୍ଞାନ। ବିଜ୍ଞାନ ଆମେ ଯେ ପାଠ ପଢୁଛୁ, ଏ ବିଜ୍ଞାନ କହିଲେ ବିଶେଷ ଜ୍ଞାନ। ଆମର ଯେଉଁ ଜ୍ଞାନ ଅଛି ସେଟା ହେଉଛି ଜ୍ଞାନ, ତାଠାରୁ ଅଧିକ ଜ୍ଞାନ ଅର୍ଜନ କରିବା ହେଉଛି ଆମର ବିଜ୍ଞାନ। ତେଣୁ ଆଜିର ଯୁଗ ହେଉଛି ବିଜ୍ଞାନର ଯୁଗ। ଏ ବିଜ୍ଞାନ ଯୁଗରେ ତେଣୁ ଆମେ ମଧ୍ୟ ନୂଆ ନୂଆ କଥା ଉଦ୍ଭାବନ କରିବା, ନୂଆ ନୂଆ କଥା ଜାଣିବା ଏବଂ ଦେଶର ହିତରେ ସେଗୁଡ଼ିକୁ ଆମେ ବ୍ୟବହାର କରିବା, ତାହେଲେ ହିଁ ଭାରତ ଗୋଟେ ମହାନ ଦେଶରେ ପରିଣତ ହୋଇପାରିବ। ତ ଆଜିର ଦିନ ହେଉଛି ସଂକଳ୍ପର ଦିନ, ଆଜିର ଦିନ ହେଉଛି ଶପଥ ନେବାର ଦିନ। ତେଣୁ ଏଇଭଳି ଗୋଟେ ଦିନରେ ସମସ୍ତେ ଆସ ମିଶିବା, ଭାରତକୁ ସୁନାର ଭାରତରେ ପରିଣତ କରିବା ପାଇଁ, ଭାରତକୁ ଶ୍ରେଷ୍ଠ ଭାରତରେ ପରିଣତ କରିବା ପାଇଁ ଏ ତିରଙ୍ଗା ପତାକା ତଳେ ଆମେ ଶପଥ ନେବା ଏବଂ ଭାରତର ମଙ୍ଗଳ ପାଇଁ ଦିନ ରାତି ଚେଷ୍ଟା କରିପାରିବା, ଯାହାଫଳରେ ଏହି ତିରଙ୍ଗା ପତାକା ଉଡ଼େଇବା ସାର୍ଥକ ହେବ ଏବଂ ଆମେ ନିଜକୁ ଭାରତୀୟ ବୋଲି ଗର୍ବ ଅନୁଭବ କରିବା ସାର୍ଥକ ହେବ। ହଁ ପିଲେ, ସମସ୍ତେ ଛୋଟିଆ ଛୋଟିଆ ବିନ୍ଦୁ ପାଣି ମିଶି ଯେମିତି ବିରାଟ ସମୁଦ୍ର ହେଇଥାଏ, ସବୁ ପିଲା ଯଦି ଭଲ ମଣିଷ ହେବା, ସୁନାଗରିକ ହେବା, ଯାହାକି ଦେଶର ମଙ୍ଗଳ ପାଇଁ ସାହାଯ୍ୟ କରିବ ଏବଂ ଆମ ଜାତୀୟ ପତାକା ପାଠ ପଢ଼ିବା ସାର୍ଥକ ହେବ, ଜାତୀୟ ପତାକା ଉଡ଼େଇବା ସାର୍ଥକ ହେବ। ତେଣୁ ନିଶ୍ଚିତ ଭାବରେ ତୁମେ ଅନେକ କିଛି ଜାଣିବ ଜାତୀୟ ପତାକା ବିଷୟରେ, ତାର ଅର୍ଥ ବିଷୟରେ ଜାଣିବ। ଏବଂ ମୁଁ ବର୍ତ୍ତମାନ କିଛି ପ୍ରଶ୍ନ ପଚାରୁଛି। ତାହେଲେ ପିଲେ, ଆମ ଦେଶକୁ କେଉଁମାନେ ଶାସନ କରୁଥିଲେ? ତୁମେ ନିଶ୍ଚିତ ଭାବରେ ଜାଣିଛ, ଇଂରେଜମାନେ 200 ବର୍ଷ ଧରି ଆମକୁ ଶାସନ କରୁଥିଲେ। ଆମ ବିଭିନ୍ନ ଦେଶର ବିଭିନ୍ନ ଅଞ୍ଚଳରେ ଶିଳ୍ପ କାରଖାନା ବା ଶିଳ୍ପ ଗଢ଼ି ଉଠିବାରୁ ଆମର ଲାଭ କ'ଣ ହେବ? ଏ ଶିଳ୍ପ କାରଖାନା ଗଢ଼ି ଉଠିବା ଫଳରେ ଦେଶର ଲୋକମାନେ ସେଥିରେ ସୁଯୋଗ ପାଇବେ, କାମ କରିବାର ସୁଯୋଗ ପାଇବେ ଏବଂ ସେଥିରେ ଯେଉଁ ଉତ୍ପନ୍ନ ହେବ, ନୂଆ ନୂଆ ପଦାର୍ଥ ଉତ୍ପନ୍ନ ହେବ, ଆମର ମଙ୍ଗଳ ପାଇଁ, ଆମର ହିତ ପାଇଁ ସେଗୁଡ଼ିକ ସାହାଯ୍ୟ କରିପାରିବ। ଆମେ କାହିଁକି ମଥା ନଇଁବା ନାହିଁ? ନିଶ୍ଚିତ ତୁମେ ଜାଣିଛ, ଆମେ ହେଉଛୁ ଭାରତୀୟମାନେ ହେଉଛୁ ବୀର ଜାତି। କେତେ ବୀର ପୁରୁଷ ଏଠି ଜନ୍ମ ହୋଇଛନ୍ତି। ତେଣୁ ଆମେ କେବେ ବି ମୁଣ୍ଡ ନଇଁବାନି, ଦେଶର ମଙ୍ଗଳ ପାଇଁ ମୁଣ୍ଡ ଟେକି ଆମେ ଲଢ଼େଇ କରିବା। ତାହେଲେ ବର୍ତ୍ତମାନ ଆମେ ବିଭିନ୍ନ ପ୍ରଶ୍ନ ବି ଆଲୋଚନା କଲା, ତୁମର ବହିର ବି ଅଭ୍ୟାସ କାର୍ଯ୍ୟ ବି ଆଲୋଚନା କଲା। ବର୍ତ୍ତମାନ ଘରକୁ ଗଲା ପରେ ତୁମେ ଏଇ ପାଠକୁ ନିଜେ ନିଜେ ଆବୃତ୍ତି କରିବ ଏବଂ ଯେଉଁ ପାଠର ଅଭ୍ୟାସ କାର୍ଯ୍ୟ ଅଛି ସେଗୁଡ଼ିକ ବି କରୁଥିବ। ଏଇ ଖରାଦିନ ଏପଟ ସେପଟ ନ ବୁଲି ଆମେ ଯଦି କିଛି କିଛି ପଢ଼ିବା, ଯେମିତି ବିନ୍ଦୁ ବିନ୍ଦୁ ପାଣି ମିଶିକରି ବିରାଟ ସମୁଦ୍ର ହେଉଛି, ଆମେ ବି ଟିକେ ଟିକେ ପଢ଼ୁ ପଢ଼ୁ ଆମେ ବି ମହାନ ହେଇଯିବା। ଏଇ ପାଠ ହିଁ ଆମକୁ ଭବିଷ୍ୟତରେ ଗୋଟେ ଭଲ ମଣିଷ ଗଠନ କରିବା ପାଇଁ ସାହାଯ୍ୟ କରିବ। ତେଣୁ କୁହାଯାଏ, ଜଣେ ମହାପୁରୁଷ କହିଥିଲେ ଯେ ଭାରତର ଭବିଷ୍ୟତ ଏଇ ଶ୍ରେଣୀ କୋଠରୀ ଭିତରେ ଅଛି। ଯଦି ଶ୍ରେଣୀ କୋଠରୀରେ ଥିବା ଛାତ୍ରଛାତ୍ରୀ ଯଦି ଭଲ ପିଲା ହେବେ, ଭଲ ମଣିଷ ହେବେ, ଦେଶ ଗୋଟେ ମହାନ ଦେଶରେ ପରିଣତ ହୋଇପାରିବ ଏବଂ ଆମର ଜନ୍ମ ନେବା ସାର୍ଥକ ହେବ ଏବଂ ମେରା ଭାରତ ମହାନ ବୋଲି କହିବା ସାର୍ଥକ ହେବ। ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ପରବର୍ତ୍ତୀ ଶ୍ରେଣୀରେ। ଆଜି ପାଇଁ ଏତିକି, ଧନ୍ୟବାଦ।